ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତିଲା ଯାତ୍ରୀବାହୀ ବସ୍। ବସ୍ର ଷ୍ଟେରିଂ ରଡ୍ ଭାଙ୍ଗିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଗଡ଼ିଲା ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ସୂଚନା ଅନୁଯାୟୀ, ଆଜି ସକାଳେ ଗୁଡଲି ନାମକ ଏକ ଘରୋଇ ବସ୍ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସାର୍ଥା ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିବା ପରେ ଗାଡ଼ିର ଷ୍ଟେରିଂ ରଡ୍ ଭାଙ୍ଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଗଡ଼ିଯାଇ ଏକ ଖାଲରେ ଅଟକି ଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ତେବେ ଆଉ କିଛି ସମୟ ପରେ ଯଦି ଜାତୀୟ ରାଜପଥରେ ଏଭଳି ଘଟିଥାନ୍ତା, ତାହେଲେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା ବୋଲି ଯାତ୍ରୀମାନେ କହିଛନ୍ତି।
ପଞ୍ଚାୟତ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅଜୟ ସାହୁ।
ଆସିଲେ କେଉଁଠୁ ଏ ବସ୍ରେ?
ମୁଁ ଆସିଲି ଇକଡ଼ପାଳ ନୟାବାଲିରୁ ଆସିଲି।
ଏ ଗୁଡୁଲି ବସ୍ରେ ଆସିଲେ। ଏ ବସ୍ଟା ଏଇ ବସ୍ ଷ୍ଟାଣ୍ଡରେ ଏଇଭଳିଆ ଦୁର୍ଘଟଣା ଘଟିଲା। ଏ ବସ୍ଟା ଯଦି ମେନ୍ ରୋଡ଼ରେ ଘଟିଥାନ୍ତା, ଆପଣମାନଙ୍କ ପରିବେଶ କ'ଣ ହେଇଥାନ୍ତା?
ନା, ଏ ବସ୍ରେ ପାଖାପାଖି ଇଏ ନୟାବାଲିରୁ ଆସି ବାଲେଶ୍ୱର ଯାଉଥିଲା ବସ୍ଟି। ଯେଉଁ ବସ୍ରେ ପାଖାପାଖି 35ରୁ 40 ଜଣ ଯାତ୍ରୀ ଥିଲେ। ସେମାନେ ସୁରକ୍ଷିତ ଭାବରେ ଆସୁଥିଲେ, କିନ୍ତୁ ସାର୍ତାରେ ହଠାତ୍ କି ତାର ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ତା ଚକାରୁ ତା ଷ୍ଟିୟରିଂ ତାରଟା, ହଁ, ସେଲ୍ଟା ଛିଣ୍ଡିଗଲା, ଯାହାଫଳରେ ସେ ଗୋଟେ ଗତାରେ ପଡ଼ିଗଲା।
ସେଲ୍ଟା।
ଆଉ ଅଳ୍ପକେ ଆମେ ବର୍ତ୍ତିଗଲୁ ସମସ୍ତ ଯାତ୍ରୀ, ନହିଁ ତ ବହୁତ ବଡ଼ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥାନ୍ତେ, ଯେଉଁଥିରେ ବହୁତ ମୂଲ୍ୟବାନ ଜୀବନ ହରାଇ ବସିଥାନ୍ତେ।
ବସ୍ ମାଲିକମାନେ ଏଇଭଳିଆ ବସ୍ ଚଲାଉଛନ୍ତି, ସେ ବିଷୟରେ କ'ଣ କହିବେ?
କାହିଁ ବସ୍ ମାଲିକମାନଙ୍କର ଏ ତ ଅସାବଧାନତା, କାରଣ ସେମାନେ ଯେତେବେଳେ ଗାଡ଼ିଟାକୁ ଆଣୁଛନ୍ତି ଟିକେ ଚେକିଂ କରିକି ଆଣିବା ଦରକାର, ସକାଳୁ ଦେଖିବା ଦରକାର ଏବଂ ତାକୁ ମେଣ୍ଟେନାନ୍ସ କରିବା ଦରକାର। ଯାହା ତାଙ୍କର ଅସାବଧାନତା ହେତୁ ବହୁ ମୂଲ୍ୟବାନ ଜୀବନ ଆଜି ଯାଉ ଯାଉ ବଞ୍ଚିଗଲା ଅଳ୍ପକେ।
ତେବେ ଏହି ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ବେଳେ ବସ୍ର ମାଲିକ ଅନ୍ୟ ଏକ ବସ୍ ପଠାଇବା ପରେ ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳକୁ ଯାଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।